ସେମ୍ ଜାଗାରେ ଆମେ ବସିକି ମ୍ୟାଗି ଖାଉଥିଲୁ, ଫଟୋ ଉଠେଇଥିଲୁ। ମୁଁ ବହୁତ ମିସ୍ କରୁଛି ୟାର। ବ୍ୟାଡ୍ ମ୍ୟାନର୍ସ, ଏଇଟା କୋଉ ଟାଇପ୍ର ପ୍ରଶ୍ନ? ଫ୍ରଡ୍ ମୁଁ କାହିଁକି ହେବି ଆଜ୍ଞା? ଜୀବନରେ ବହୁତ କଷ୍ଟ। ମୁଁ ରାତିରେ କାନ୍ଦୁଥିଲି। ମୋ ଆଧାର କାର୍ଡରେ ଅଛି ସାଙ୍ଗମାନେ। Your marriage date? Controversial question. ତ ମୋ ଏକ୍ସ ମାନେ ବି ମତେ ମାଗିନଥିଲେ। ନୋ, ମୋ ସ୍ୱାମୀ ମତେ ମାରିଦବ। ହ୍ୱିସ୍କି ଅର୍ ୱାଇନ୍ ପଚାରିବେ ବୋଲି କିଛି ବି ପଚାରିବେ। ଫାଲତୁ କ୍ୱେଶ୍ଚନ ପଚାରିବା ବନ୍ଦ କରନ୍ତୁ। ଯିଏ ମତେ ସବୁଠୁ ଅଧିକ ଦଉଛି। ଲିପ୍ସା କେବେ ମା ହେବେ? ମୋ ମୁଣ୍ଡ ଲିଟରାଲି ବୁଲେଇଲା, ମୁଁ ପଡ଼ିଗଲି। ମୋଷ୍ଟ ଆସ୍କଡ କ୍ୱେଶ୍ଚନ ଥିଲା ସେଟା ହେଉଛି। ହାଇ, ନମସ୍କାର, welcome back to my YouTube channel, Riya De YouTube channel. ବହୁତ ଦିନ ପରେ ଭ୍ଲଗ୍ ଆସୁଛି because ଟିକେ ବ୍ୟସ୍ତ ଥିଲି ସୁଟିଂରେ, ସୋ ଲେଟ୍ ଆସିଲା। ଆଉ କ'ଣ କରିବା? ଆଉ ବହୁତ ଜଣ ପଚାରିଲେ କି ଭ୍ଲଗ୍ କାହିଁ ଆସୁନି, ଭ୍ଲଗ୍ କାହିଁ ଆସୁନି। ତ this is the reason. Vlog start ହେବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ସମସ୍ତେ ଜାଣିଛୁ କି ରିସେଣ୍ଟଲି କାଶ୍ମୀରର ପହଲଗାମ ଭ୍ୟାଲିରେ ଗୋଟେ ଆତଙ୍କବାଦୀ ହମଲା ହେଇଛି, ଆଟାକ୍ ହେଇଛି ଆଉ ସେଥିରେ 28 ଜଣ ପାଖାପାଖି ଲୋକ ନିଜର ପ୍ରାଣ ହରାଇଛନ୍ତି। ଗୋଟେ ଜେନେରାଲ ସିଟିଜେନ୍ ବୁଲିବାକୁ ଯାଇଛି, କିଛି ମେମୋରିଜ୍ କଲେକ୍ଟ କରିବାକୁ ଯାଇଛି ଆଉ ସେ ଭାବି ବି ନଥିବ କି ସେ କେବେ ବାପସ ଘରକୁ ଫେରିବନି, କିମ୍ବା ତାଙ୍କ ଫ୍ୟାମିଲି ଲୋକ ବି ଭାବି ନଥିବେ କି ଏମିତି କିଛି ହେଇଯିବ। ବହୁତ ହି ବଡ଼ ଗୋଟେ ଦୁଃଖର କଥା ଆଣ୍ଡ ଏଇଥିପାଇଁ ବେଶୀ ଇଫେକ୍ଟ କରୁଛି। ଲାଷ୍ଟ 5 ମନ୍ଥସ୍ ଭିତରେ ମୁଁ ତିନି ଥର କାଶ୍ମୀର ଯାଇଛି। ଲାଷ୍ଟ ଯାଇଥିଲି ଫେବୃଆରୀରେ ସୁନୀଲଙ୍କ ସହିତ, ମୋ ହଜବେଣ୍ଡଙ୍କ ସହିତ ବି ଯାଇଥିଲି ଡିସେମ୍ବରରେ। ମିନି ସୁଇଜରଲ୍ୟାଣ୍ଡ ଯେଉଁଟା ବୈସରନ୍ ଭ୍ୟାଲି, ସେଇଠି ଯେଉଁଠି ଲୋକମାନେ ମରିକି ତାଙ୍କ ଡେଡ୍ ବଡି ପଡ଼ିଛି, ଯେଉଁଠି ଆଟାକ୍ ହେଇଛି, ସେମ୍ ଜାଗାରେ ଆମେ ବସିକି ମ୍ୟାଗି ଖାଉଥିଲୁ, ଫଟୋ ଉଠେଇଥିଲୁ। ଆମେ ବି ସେଇଠି ହେଇପାରିଥାନ୍ତୁ, ସେଇ ଘଟଣାଟା ଆମ ସହିତ ବି ହେଇପାରିଥାନ୍ତା। ଭାବିଲେ ମାନେ ଗୁଜ୍ ବମ୍ପସ୍ ଆସିଯାଉଛି ଯେ ଏତେ ଇନହ୍ୟୁମାନିଟି କେମିତି ଜଣଙ୍କ ଭିତରେ ହେଇପାରେ, ଏତେ ରାଗ, ଏତେ ଗ୍ରଜ୍, ମାନେ ହେଟ୍ରେଡ୍ କ'ଣ ପାଇଁ? ଗୋଟେ ପୁଅ ତା ବାପାକୁ ହରେଇଲେ, ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରେଇଲେ, ଗୋଟେ ମା ତାଙ୍କ ପୁଅକୁ ହରେଇଲେ। ମାନେ ଏଇଟାକୁ ଗୋଟେ ପଲିଟିକାଲ ଆଙ୍ଗେଲ ଦବାଟା ବହୁତ ବଡ଼ ଭୁଲ। ପଲିଟିକାଲ ଆଙ୍ଗେଲ ଦେଇକି ହିନ୍ଦୁ ମୁସଲିମ ଙ୍କ ଭିତରେ ଡିଫରେନ୍ସିଏଟ୍ କରିବା। ସବୁ ଜାତିରେ ଭଲ ଲୋକ ବି ଥାନ୍ତି, ଖରାପ ଲୋକ ବି ଥାନ୍ତି। ଆଉ କିଛି ଜଣଙ୍କ ପାଇଁ ଆମେ ପୁରା ଗୋଟେ ଜାତିକୁ ବା ପୁରା ଗୋଟେ କାଷ୍ଟକୁ ଖରାପ କହିବା ବା ଭାବିବା is very ରଙ୍ଗ। କାହିଁକିନା ଆମେ ବି ଯାଇଥିଲୁ ସେଠି ଆଉ ବହୁତ ଏନ୍ଜୟ କରୁଛୁ, ବହୁତ ସାରା ମେମୋରିଜ୍ କଲେକ୍ଟ କରୁଛୁ ଏବଂ କାଶ୍ମୀରର ଲୋକାଲାଇଟ୍ସ ମାନେ ସେଠିକାର ଲୋକାଲ ମାନେ ଏତେ ହେଲ୍ପଫୁଲ୍, ଏତେ ଭଲ। ବାସ୍ ଏତିକି ପ୍ରାର୍ଥନା କରିବି କି ଯେଉଁମାନେ ତାଙ୍କ ପ୍ରାଣ ହରେଇଛନ୍ତି ସେଇ ଗୋଟେ ବହୁତ ଦୁଃଖଦ ଇନସିଡେଣ୍ଟରେ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାର ଲୋକଙ୍କୁ ବହୁତ ବହୁତ ଭଗବାନ ଶକ୍ତି ଦିଅନ୍ତୁ ଏଇ ଦୁଃଖରୁ ଓଭରକମ୍ କରିବା, ଯେଉଁଟାକି ନେକ୍ସଟ ଟୁ ଇମ୍ପସିବଲ୍। ବଟ୍ ଦୁନିଆରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ରୁହନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଓକେ, ସୋ ଆଜି ଭିଡ଼ିଓ କରିବାର ମୋଟିଭ୍ ଏଇଆ ଥିଲା କି ଲାଷ୍ଟ ଆପଣମାନେ ଇନଷ୍ଟାଗ୍ରାମ ଷ୍ଟୋରିରେ କାଲି ଦେଖିଥିଲେ କି ମୁଁ ଗୋଟେ Q&A story ପକେଇଥିଲି କି ଆସ୍କ ମି ଅ କ୍ୱେଶ୍ଚନ୍। ୟୁଟ୍ୟୁବରେ ମୋର ଫର୍ଷ୍ଟ Q&A video ଆଜି। ବହୁତ ସାରା ସାଙ୍ଗମାନେ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଛନ୍ତି, ମାନେ 300-400ରୁ ଉପର କ୍ୱେଶ୍ଚନ୍ସ। ତା ଭିତରୁ ମୁଁ କିଛିଟା ନୋଟ୍ କରିକି ରଖିଛି ଯେଉଁଗୁଡ଼ା ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ବହୁତ ଜଣ "ଲଭ୍ you the, I am your big fan", ମାନେ କ୍ୱେଶ୍ଚନ୍ ପଚାରିନାହାନ୍ତି, ତାଙ୍କ ଭଲ ପାଇବା ମୋ ପ୍ରତି ସେଇଗୁଡ଼ା ସବୁ କହିଛନ୍ତି। ତ ତାଙ୍କୁ ବହୁତ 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 ଧନ୍ୟବାଦ। I love you. ଭୁଲି ଯାଇଥିଲି ଭ୍ଲଗ୍ କରିବାକୁ, କ'ଣ କରିବି, ଅଭ୍ୟାସ ଛାଡ଼ି ଯାଉଛି।
ଏ ସରିଲା ପରେ ମୋର ମନେ ପଡ଼ିଲା, ଆରେ ମୋତେ ଭ୍ଲଗ୍ ବି କରିବାର ଅଛି। ତ ନେଭର ମାଇଣ୍ଡ, ଆହୁରି ବହୁତ ସାରା କାମ ବାକି ଅଛି, I makeup ବାକି ଅଛି। ଆପଣମାନେ ଦେଖିବେ ଆଗକୁ, ତା ସହିତ କ୍ୱେଶ୍ଚନର ଆନ୍ସର ବି ଦେବି।
ମୋଷ୍ଟ ଆସ୍କଡ କ୍ୱେଶ୍ଚନ୍ କ'ଣ ହେଇଥାଇପାରେ, ସେଟା ମୁଁ ଭିଡ଼ିଓର ଲାଷ୍ଟରେ କହିବି ଯେ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା କାଶ୍ମୀରରୁ ହିଁ, and this is so pretty. ଆଜି ଆକ୍ଚୁଆଲି ମୁଁ ଏଇଟା କାଢ଼ିଲି ଆଉ ଆଜି ତା ମିରର ଭାଙ୍ଗିଗଲା। ଆଉ ଭଉଣୀ କଥାରୁ ମନେ ପଡ଼ିଲା, ମୋ ଭଉଣୀ ଏବେ ବାପସ ବ୍ୟାକ୍ ଟୁ ବାଙ୍ଗାଲୋର। ତାକୁ ମୁଁ ବହୁତ ମିସ୍ କରୁଛି ୟାର। ତାର ଜବ୍ ପାଇଁ ପୁଣି ତାକୁ ବାପସ ଯିବାକୁ ପଡ଼ିଲା। ବାହାଘର ପାଇଁ କିଛି ଦିନ ବ୍ରେକ୍ ନେଇଥିଲା, ବ୍ୟାକ୍ ଟୁ ୱାର୍କ। ତ ସିଏ ନାହାନ୍ତି। ଯଦି ସିଏ ଥାନ୍ତେ, ତାହେଲେ ମୋତେ ଭିଡ଼ିଓ କରିବାରେ ହେଲ୍ପ କରିଥାନ୍ତେ।
ବହୁତ ଗପୁଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟା ପଚାରିଛନ୍ତି it's queen Advika. Hello Riya di, what is your age?
Age is just a number. What are you going to do with my age? लड़कियों को एज नहीं पूछते, बुरी बात है, बैड मैनर्स। ସେକେଣ୍ଡ ପ୍ରଶ୍ନ ହେଉଛି ହରିଗୋପାଳ ଦାସ, your fraud yeah real? ଏଇଟା କୋଉ ଟାଇପ୍ର ପ୍ରଶ୍ନ? ଫ୍ରଡ୍ର ସ୍ପେଲିଂ ହେଉଛି FROOD। କ'ଣ କହିବି ହରିଗୋପାଳ ଦାସ ସାର୍ଙ୍କୁ? ଫ୍ରଡ୍ ମୁଁ କାହିଁକି ହେବି ଆଜ୍ଞା? ରିଅଲ୍ ହିଁ। ଆପଣମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ୟାଠୁ ବେଶୀ ରିଅଲ୍ ଆଉ କ'ଣ ହେଇପାରିବ? ମୋତେ ଲାଗୁଛି ସେ ପଚାରିଛନ୍ତି କି ଇନଷ୍ଟାଗ୍ରାମ ଆଇଡିଟା ଫ୍ରଡ୍ କି real. It's real, blue tick ଅଛି।
ବହୁତ ଜଲ୍ଦି ଜଲ୍ଦି ପ୍ରଶ୍ନ ପଢ଼ିବାକୁ ପଡ଼ିବ, ତା ସହିତ ମେକଅପ୍। ବହୁତ କଷ୍ଟ ସାଙ୍ଗମାନେ, ଜୀବନରେ ବହୁତ କଷ୍ଟ। ଆଉ ତା ସହିତ ଦେଖନ୍ତୁ, ୟାଠୁ ବଡ଼ କଷ୍ଟ ଆଉ କ'ଣ ହେଇପାରିବ? ରିଲେଟ୍ କରୁଥିବେ ଆଉ କ'ଣ, ଏତେ ବଡ଼ ବଡ଼ ପିମ୍ପଲ୍।
ସାଙ୍ଗମାନେ, ମୁଁ ଗୋଟେ ଜିନିଷ ମାର୍କ କଲି, ପିମ୍ପଲଟା ମୋର ଗରମରୁ ବାହାରୁଥିବ, ଖାଇବା ପିଇବା ଏପଟ ସେପଟ, ଶୋଇବା ସବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ମାର୍କ କରିଛି, ଯେବେ ଯେବେ ମୁଁ କାନ୍ଦିଛି, ସେବେ ସେବେ ମୋର ପିମ୍ପଲ ବାହାରିଛି। ଲାଷ୍ଟ ରାତିରେ ମୁଁ କାନ୍ଦୁଥିଲି, ମାନେ କାଲି ମୁଁ ରାତିରେ କାନ୍ଦୁଥିଲି ଆଉ ବହୁତ କାନ୍ଦିଛି ସାଙ୍ଗମାନେ, ବହୁତ। ମୋର ମଝିରେ ମୋର ଟିକେ ଦୋଷ ଅଛି, ମୁଁ ଏମିତି ମଝିରେ ମଝିରେ କାନ୍ଦେ। କାନ୍ଦିଲି, କାନ୍ଦିବାର ଫଳ ମୋତେ ମିଳିଗଲା। ଆଜିର ଭିଡ଼ିଓଟା ଆକ୍ଚୁଆଲି ବହୁତ ଲମ୍ବା ହେବାକୁ ଯାଉଛି, ତ please be with me till the end. ମୋର ଅଭ୍ୟାସ ନାହିଁ ଏମିତି ମେକଅପ୍ ନେବା। ୱେଲ୍, ପୂର୍ଣ୍ଣିମା ଦାସଙ୍କର ନେକ୍ସଟ ପ୍ରଶ୍ନ ହେଉଛି, ୱେଷ୍ଟ ବେଙ୍ଗଲରେ কোথায় বাবার বাড়ি? ମୁଁ ୱେଷ୍ଟ ବେଙ୍ଗଲରେ ରୁ ବିଲଙ୍ଗ କରେନି, ମୁଁ ଓଡ଼ିଶାରେ ବିଲଙ୍ଗ କରେ। ଓଡ଼ିଶାରେ ଜନ୍ମ, ବାଲେଶ୍ୱରରେ ଜନ୍ମ, ବାଲେଶ୍ୱରରେ ସ୍କୁଲିଂ, ବାଲେଶ୍ୱରରେ ପାଠପଢ଼ା। ବ୍ଲୁମିଂ ବର୍ଡ଼ରେ ପଢ଼ିଥିଲି। ବ୍ଲୁମିଂ ବର୍ଡ଼ ପରେ ସରସ୍ୱତୀ ଶିଶୁ ମନ୍ଦିର, ଦେନ୍ ହାଇସ୍କୁଲ ମୋର ଥିଲା ପବ୍ଲିକ ହାଇସ୍କୁଲ ବାଲେଶ୍ୱରରେ ହିଁ। ଓଡ଼ିଆ ମିଡ଼ିୟମରେ ସାଙ୍ଗମାନେ ପାଠ ପଢ଼ିଛି। ଆମେ ଆକ୍ଚୁଆଲି 99% ହେଉଛୁ ଓଡ଼ିଆ ହିଁ। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ଭାବୁଥିବେ ମୁଁ ବେଙ୍ଗଲରୁ ଆସିଛି, ମୋ ଜନ୍ମସ୍ଥାନ ମୋ ଆଧାର କାର୍ଡ଼ରେ ଅଛି ସାଙ୍ଗମାନେ, ମୋ ପରମାନେଣ୍ଟ ଆଡ୍ରେସ୍ ବାଲେଶ୍ୱର। ନେକ୍ସଟ ପ୍ରଶ୍ନ ହେଉଛି ଲକ୍ଷ୍ମଣ କୁମାର ମେହେର, your marriage date? ଏତେ ଜଲ୍ଦି ତ ଭୁଲିବା କଥା ନୁହଁ। ମନେ ଅଛି, ମଜାକ କରୁଥିଲି। ମୋ ମ୍ୟାରେଜ୍ ଡେଟ୍ ହେଉଛି ନଭେମ୍ବର 30, 2000, 2 ବର୍ଷ ତଳେ ଆପଣ ହିସାବ କରନ୍ତୁ, 2023 ସାଙ୍ଗମାନେ, ନା 22, 2022। ନେକ୍ସଟ ପ୍ରଶ୍ନ ହେଉଛି it's me smile, your favourite time pass thing you are fond of?
Favourite time pass thing, ଶୋଇବା। ଆଜ୍ ୟୁଜୁଆଲ୍ ମୋତେ ଶୋଇବାକୁ ବହୁତ ଭଲ ଲାଗେ। ଆଉ ତା ଛଡ଼ା ଖାଇବାକୁ ବହୁତ ଭଲ ଲାଗେ, କୁକିଂ କରିବାକୁ ଭଲ ଲାଗେ। ଫେଭରେଟ୍ ଟାଇମ୍ ପାସ୍ ଥିଙ୍ଗ ହେଉଛି ୱାର୍କଆଉଟ୍ କରିବା ଆଉ ଡାନ୍ସ କରିବା। ମୋତେ ଡାନ୍ସ କରିବାକୁ ବହୁତ ପସନ୍ଦ। ମୁଁ ସାନବେଳୁ ଯେତେବେଳେ ବି ଏକ୍ଜାମ୍ ସରିଲା, ଗୀତ ଲଗେଇକି ଆମେ ଦୁଇ ଭଉଣୀ ଡାନ୍ସ କରୁ, ପୁରା ମନ ଖୋଲିକି ଆମେ ଡାନ୍ସ କରୁ। ତ ଏହା ହିଁ ଫେଭରେଟ୍ ଜିନିଷ। ମୁଁ କ'ଣ କରୁଛି, ଏପଟେ କ୍ୱେଶ୍ଚନ୍ ପଢ଼ୁଛି, ଏପଟେ ଆନ୍ସର୍ ଦେଉଛି, ମଲ୍ଟି ଟାସ୍କିଂ ସାଙ୍ଗମାନେ ମୁଁ କରିପାରୁନି।
ପୁଣି ପ୍ରୋଗ୍ରାମ ବି ବାହାରିବାର ଅଛି, ଲେଟ୍ ହେଲାଣି। ତ ନେକ୍ସଟ ପ୍ରଶ୍ନ ହେଉଛି ଦେବସ୍ମିତା, आप इतने प्यारे क्यों हो? ଆପଣମାନେ ସାଙ୍ଗମାନେ, ଆପଣମାନେ ବହୁତ ସୁଇଟ୍, ବହୁତ କ୍ୟୁଟ୍ ଯେଉଁମାନେ ମୋତେ ଭଲ ପାଆନ୍ତି। ସେଇଥିପାଇଁ ଆପଣଙ୍କ ଆଖି ସୁନ୍ଦର ବୋଲି, ଆପଣମାନେ ମୋତେ ସେଇ ସୁନ୍ଦର ଆଖିରେ ଦେଖନ୍ତି ବୋଲି ମୁଁ ବି ଆପଣଙ୍କୁ ପ୍ୟାରୀ ଲାଗୁଛି। Thank you. Next ପ୍ରଶ୍ନ, ଚିକୁନ, ଚାଇଲ୍ଡହୁଡ୍ ଫେଭରେଟ୍ ପିକ୍। ମୁଁ ଚେଷ୍ଟା କରିବି ମୋର ଫେଭରେଟ୍ ପିକ୍ ତଥାପି ତା ଭିତରୁ ବାଛିକି ଯାହା ମୋ ପାଖରେ ଆଭେଲେବଲ୍ ଥିବ, ଆପଣଙ୍କ ପାଖରେ ଏଇଠି କେଉଁଠି ଚିପକେଇ ଦେବି। ଓକେ, ନେକ୍ସଟ ପ୍ରଶ୍ନ, she call me Baba, oh my God.
ମାନିବାକୁ ପଡ଼ିବ ବ୍ରେନ୍, ମାନେ ଇନଷ୍ଟା ହ୍ୟାଣ୍ଡେଲର ନାଁ ସି କଲ୍ ମି ବାବା, ନାଇସ୍। इतनी सेक्सी कैसी हो जी? कैसी हो? ऐसी ही हूँ, और कैसी होंगी?
जैसे आपकी जो आपको बाबा बुलाती है, वो भी आपके लिए सेक्सी होगी।
तो बस वैसे ही हूँ और क्या। Next question, official dancer ପ୍ରେମ, ତମର ଫେଭରେଟ୍ ହିରୋ କିଏ? ବହୁତ ଜଣ ଅଛନ୍ତି। ଶାହିଦ କପୁର ମୋ ଫେଭରେଟ୍, ଲିଓନାର୍ଡୋ ମୋ ଫେଭରେଟ୍, ରଣବୀର ସିଂ ମୋ ଫେଭରେଟ୍, ରଣବୀର କପୁର ମୋର ବହୁତ ଫେଭରେଟ୍, ଲେଟ୍ ଉତ୍ତମ ମହାନ୍ତି ସାର୍ ମୋର ବହୁତ ଫେଭରେଟ୍ ଆଣ୍ଡ ଲେଟ୍ ମିହିର ଦାସ ସାର୍ ବି ମୋର ବହୁତ ଫେଭରେଟ୍। ଏମିତି ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍। ମୁଁ ସେତେବେଳୁ ଖାଲି ଆଖି ମେକଅପ୍ ହିଁ ନେଇଛି, ଓ ଗଡ୍।
Chandni Acharya, which place is your favorite? Which place is my favorite? My home is my favorite place. ଦୁନିଆର ଯୋଉ ଜାଗା ପଳାଏ ସାଙ୍ଗମାନେ, ଯୋଉଠି ବି ଯାଏ, ଘର ଭଳିଆ ସୁଖ, ଘର ଭଳିଆ ଖୁସି ଆଉ କେଉଁଠି ନାହିଁ। ବହୁତ ହି ଅଧିକ ପସନ୍ଦ ମୋତେ ମୋ ଘର, ମୋ ବେଡ଼୍, ମୋ ୱାସରୁମ୍, ମୋ ବାଥରୁମ୍। ଘର ହିଁ ମୋ ଫେଭରେଟ୍। ତା ବାଦେ ବୁଲିବାକୁ ମୋତେ ଭଲ ଲାଗେ ବହୁତ ସାରା ଜାଗା। ତା ଭିତରୁ ମୋ ଫେଭରେଟ୍ ପ୍ଲେସ୍ ଟୁ ଭିଜିଟ୍ ଥିଲା ପୁରୀ। ଯେହେତୁ ପୁରୀ ଏବେ ଶାଶୁଘର ହେଇଯାଇଛି, ତ ସେଇଟା ତ ନେକ୍ସଟ ଟୁ ଆନାଦର ହୋମ୍। ଗୋଆ ଭଲ ଲାଗେ।
କାଶ୍ମୀର ଭଲ ଲାଗୁଥିଲା, ଏବେ ବି ଲାଗେ, ଆଗକୁ ବି ଲାଗିବ, ବଟ୍ ୟେସ୍, ସମଥିଙ୍ଗ ହ୍ୟାପେଣ୍ଡ। ତ ବାଲେଶ୍ୱର ବହୁତ ଭଲ ଲାଗେ ବୁଲିବାକୁ, ବାରିପଦା, ବହୁତ ସାରା ଜାଗା ଅଛି। ନେକ୍ସଟ ପ୍ରଶ୍ନ ହେଉଛି, it's me Barish, it's me Barish, ନାଁ ଗୁଡ଼ା ସବୁ ବହୁତ ବଢ଼ିଆ। ଫିଲହାଲ ତ ବହୁତ ଗରମ ହେଉଛି ସାର୍। ପ୍ଲିଜ୍ it's ମି ବାରିଶ, ଟିକେ ଭଗବାନଙ୍କୁ ପ୍ରେ କର, ଆମ ଆଡ଼କୁ ଆସ, ଟିକେ ବର୍ଷି ଯାଅ। ତମ ଭଉଣୀଙ୍କର ଜବ୍ କ'ଣ? She is a cabin crew ଇଣ୍ଡିଗୋରେ। Eyeliner ଲଗେଇବା ବହୁତ ଡିଫିକଲ୍ଟ ଏଇ ଯୋଉ ଛୋଟ ମିରର। It's ମି ବାରିଶଙ୍କର ଗୋଟେ ପ୍ରଶ୍ନ ନୁହଁ, ଦିଟା ପ୍ରଶ୍ନ। ଭାଇ କ'ଣ ଜବ୍ କରନ୍ତି? ଏଇଟା ବହୁତ ଜଣ ପଚାରୁଛନ୍ତି ସାଙ୍ଗମାନେ। ଭାଇ ଜବ୍ କରନ୍ତିନି, ଭାଇଙ୍କର IT company, ତାଙ୍କ ନିଜର IT company ଅଛି। ମୁଁ ଆକ୍ଚୁଆଲି ଲାଇନରଟା ଲଗେଇ ସାରେ, ତାପରେ ଆପଣଙ୍କ ସହିତ କଥା ବି, ନହେଲେ ଏପଟ ସେପଟ ବଙ୍କା ହେଇଯିବ। Welcome back to my YouTube channel.
Next ପ୍ରଶ୍ନ ହେଉଛି ଅଭିଲାଷ ଦାସ, give me your mobile number. ଆପଣଙ୍କର ଗଟ୍ସ ମାନିବାକୁ ପଡ଼ିବ।
ଏତିକି ସତ୍ସାହସରେ ମୋ ମୋବାଇଲ ନମ୍ବର ତ ମୋ ଏକ୍ସ ମାନେ ବି ମୋତେ ମାଗିନଥିଲେ। ନେକ୍ସଟ ପ୍ରଶ୍ନ, ଦ ରାମଚନ୍ଦ୍ର ନାୟକ, your acting career journey, how you become heroine? ବାସ୍ ଏଇଆ କହିବି କି ମୋର ଦୂର ଦୂର ପର୍ଯ୍ୟନ୍ତ କେହି ରିଲେଟିଭ ଏଇ ଲାଇନରେ ନାହାନ୍ତି। ମୁଁ ଟୋଟାଲି ଆସିଲି ଲାଇନକୁ ବାଇ ଲକ୍। ନେକ୍ସଟ ପ୍ରଶ୍ନ, ପିଙ୍କୁନ, where are you from, your nickname? ତ ମୋ ନିକ୍ ନେମ୍ ହେଉଛି ରିୟା। ମୋ ନିକ୍ ନେମ୍ ରିୟା। ସାଙ୍ଗମାନେ, ଆପଣମାନେ ମୋତେ ଯେଉଁ ନାଁରେ ଜାଣିଛନ୍ତି, that is my nickname. ମୋର ଅଫିସିଆଲ ନେମ୍ ବା ଯେଉଁଟା ଆଧାର କାର୍ଡ଼ ନେମ୍ ହେଉଛି ସ୍ୱର୍ଣ୍ଣାଲି ଦେ।
ତ ସ୍ୱର୍ଣ୍ଣାଲିଟା ଯେହେତୁ ଟିକେ ଡିଫିକଲ୍ଟ, SWARNALI, ମୋ ଡିରେକ୍ଟର ପ୍ରଥମ ଫିଲ୍ମରେ କହିଲେ, ଦେଖ ବାବା, ତୋ ନାଁ ସ୍ୱର୍ଣ୍ଣାଲି, କିନ୍ତୁ ଏଠି ସମସ୍ତେ ସୋନାଲି ସୋନାଲି, ତାକୁ ସ୍ୱର୍ଣ୍ଣାଲି ଆଉ ରହିବନି, ସୋନାଲି ବନେଇଦେବେ ଆଉ ଅଧା ଲୋକଙ୍କ ପାଟିରେ ସ୍ୱର୍ଣ୍ଣାଲି ପଶିବନି, ତ ବେଟର ତୁ ଗୋଟେ ତୋ ନିକ୍ନେମ୍ କ'ଣ? ମୁଁ କହିଲି ରିୟା। କହିଲେ, ୱାଓ, ଏତେ ସର୍ଟ, ଏତେ ବ୍ୟୁଟିଫୁଲ୍, ତ ଏଇ ନାଁରେ ତମକୁ ଇଣ୍ଟ୍ରୋଡ୍ୟୁସ୍ କରାହବ। ସୁଧାକର ମାଷ୍ଟର ଥିଲେ ମୋ ଫର୍ଷ୍ଟ ଡିରେକ୍ଟର, ତ ତାଙ୍କ ବଦୌଲତ ମୋ ନିକ୍ନେମ୍ଟା ହିଁ ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି, ରିୟା।
ନେକ୍ସଟ ପ୍ରଶ୍ନ ସାଙ୍ଗମାନେ ହେଉଛି ହୃଦାନନ୍ଦ, your date of birth, place of birth? ମୋ ଡେଟ୍ ଅଫ୍ ବର୍ଥ ହେଉଛି 12th of October. ଆଉ place of birth Baleswar. ବାଲେଶ୍ୱରରେ ମୋ ଜନ୍ମ, ବାଲେଶ୍ୱରରେ ହିଁ ବଡ଼ ହେଇଛି। ରାଜକିଶୋର ସ୍ୱାଇଁ, ତମେ ବାହାଘର ପରେ ଖୁସିରେ ଅଛଟି? ଅବଭିୟସଲି। ମୋତେ ଦେଖିକି କ'ଣ ଲାଗୁଛି? ଆପଣ ଯୋଉ ପଚାରୁଛନ୍ତି ଆପଣ ଏତେ ଗ୍ଲୋ କରୁଛନ୍ତି କ'ଣ ପାଇଁ, ଖୁସିରେ ଅଛି ସେଇଥିପାଇଁ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ କଥା ଆପଣମାନଙ୍କୁ କହିବି ସାଙ୍ଗମାନେ, ଖୁସିଟା ସବୁବେଳେ, ସେଟା ବାହାଘର ପୂର୍ବରୁ ହଉ, ବାହାଘର ପରେ ହଉ, କେବେ ବି ହଉ, ଖୁସିଟା ସବୁବେଳେ ଆପଣଙ୍କ ନିଜ ହାତରେ। କାହା ଉପରେ ଆପଣମାନେ ଖୁସି ପାଇଁ ଡିପେଣ୍ଡେଣ୍ଟ ରହିବେନି। ଆପଣ ଯେତେବେଳେ ଚାହିଁବେ ନିଜେ ନିଜକୁ ଖୁସି କରିପାରିବେ, ଆଉ ତାଠୁ ବଡ଼ ପାୱାର ଆଉ କାହା ପାଖରେ ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି, I am Butu দি, তোমাকে বেঙ্গলি মুভিতে কবে দেখতে পাবো? No, no Bengali movie. I am happy in Odia industry. Starting ରେ ଆସିଥିଲା ଅଫର୍ କିଛିଟା, ବଟ୍ ସେତେବେଳେ ଯାଇପାରିଲିନି ପାଠ ପଢ଼ା ଛାଡ଼ିକି। ତ ଏବେ ଆଉ ସାଙ୍ଗମାନେ ବାହାରେ ଯାଇକି, ଯେହେତୁ ଘର ସଂସାର ହେଲାଣି।
ବାହାରେ ଯାଇକି କାମ କରିବା ଡିଫିକଲ୍ଟ। ହଁ, ଯଦି କେବେ କିଛି ଭଲ ଅପରଚ୍ୟୁନିଟି ମିଳେ, ଅନେଷ୍ଟଲି ସେମିତି ତ କେବେ ଛାଡ଼ି ପାରିବିନି। ଯଦି ସେମିତି କିଛି ପ୍ରୋଜେକ୍ଟ ଭଲ ଆସେ, ଚେଷ୍ଟା କରିବି। କିନ୍ତୁ ହଁ, ଯାଇକି ଷ୍ଟ୍ରଗଲ୍ କରିକି ପୁଣି ଗୋଟେ ନୂଆ ଇଣ୍ଡଷ୍ଟ୍ରିରେ ଷ୍ଟାଣ୍ଡ କରିବା, ସେଇଟା ଆଜ୍ଞା ମୋ ଦ୍ୱାରା ହେବନି। I am very happy Odia ଇଣ୍ଡଷ୍ଟ୍ରିରେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ମୋତେ ବହୁତ ବହୁତ ଖୁସି, ବହୁତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ, ମୁଁ କେମିତି ଆପଣଙ୍କୁ ଛାଡ଼ିକି ଯିବି ବାହାରେ?
ନେକ୍ସଟ କ୍ୱେଶ୍ଚନ୍, ଦି, ତମ ମ୍ୟାରେଜ କେବେ ହେଲା? ରଶ୍ମିତା। ସେମ୍ କ୍ୱେଶ୍ଚନ୍, ୟାର ଆନ୍ସର ମୁଁ ଦେଇଦେଇଛି। ମ୍ୟାରେଜ ହେଲା 2023 ନଭେମ୍ବର 30, 2022 ନଭେମ୍ବର 30। ମୋ ସ୍ୱାମୀ ମୋତେ ମାରିଦବ। ନେକ୍ସଟ ପ୍ରଶ୍ନ ହେଉଛି ହିଡେନ୍ ଲଭ୍ ଆଶୁ। ହିଡେନ୍ ଲଭ୍ ଆଶୁ, କାହିଁକି ଆପଣ ଆପଣଙ୍କ ଭଲ ପାଇବାଟାକୁ ହିଡେନ୍ କରିକି ରଖିଛନ୍ତି? प्यार किया तो डरना क्या? ରିଅଲ ଘର ମାନେ କ'ଣ? ମାନେ ଘର ତ ଘର, ଘର ହେଉଛି ବାଲେଶ୍ୱର। ମୋ ଘର କଟକରେ ବି, ମୋ ଘର ବାଲେଶ୍ୱରରେ ବି, ମୋ ଘର ପୁରୀରେ ବି, ବଟ୍ ମୋ ନେଟିଭ୍ ହେଉଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, that is Balasore. Next ପ୍ରଶ୍ନ ହେଉଛି, ଶୁଭମ ପଚାରିଛନ୍ତି ମୋତେ କି ନେକ୍ସଟ ମୁଭି କ'ଣ? ନେକ୍ସଟ ମୁଭି ବହୁତ ସାରା ଅଛି ଆକ୍ଚୁଆଲି ସାଙ୍ଗମାନେ, ବହୁତ ସାରା ପେଣ୍ଡିଂ ଅଛି। ରିସେଣ୍ଟଲି ସୁଟ୍ ଯେଉଁଟା ଚାଲିଛି, ତାର ଦୁଇଟା ସିଡ୍ୟୁଲ୍ ସରିଗଲାଣି। ଆଣ୍ଡ ୱେଟ୍, ଭୁଲ ଭାଲ ଲାଗିଯିବ, ଅସୁବିଧା ହେଇଯିବ। ରିସେଣ୍ଟଲି ଯୋଉଟା ହେଉଛି ଆଶିକ ଦିୱାନା।
ଆପଣମାନେ ତାର କିଛି କିଛି ଅପଡେଟ୍ସ, ଫୋକସ୍, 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 ତାର କିଛି କିଛି ଅପଡେଟ୍ସ ଆପଣମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ପାଉଛନ୍ତି। ସେଇଟା ହେଉଛି ମୋର ନେକ୍ସଟ ମୁଭି। ଆହୁରି ବହୁତ ସାରା ପେଣ୍ଡିଂ। କହୁଥିଲି ନା, କହୁଥିଲି ଭୁଲ ହେଇଯିବ, କ'ଣ କରିବି ଏବେ?
बहुत कठिन है। सचिन, what is your favourite hobby the? Where is your next tour? Favourite hobby ମୁଁ କହିସାରିଲି। ଲିପଷ୍ଟିକ୍, ଆଚ୍ଛା, ଏଇ ଲିପଷ୍ଟିକ୍ ଲଗେଇବି। ଏତିକି ଆପଣଙ୍କୁ ହିଣ୍ଟ ଦେଇ ଦଉଛି କି ଏଇଟା ଗୋଟେ ଆବ୍ରଡ୍ ଟୁର୍ ଅଛି, ତାର ଅପଡେଟ୍ ଆପଣମାନେ ପାଇଯିବେ। କ'ଣ କରୁଛି ମୁଁ ଗପି ଗପି? ଓକେ, I think ଏଇ ଲିପଷ୍ଟିକ୍ଟା ଭଲ ଲାଗୁଛି। I am Done ସାଙ୍ଗମାନେ, ମେକଅପ୍ ମୋର ହେଇଗଲା। ଖାଲି ଚୁଟି କୁଣ୍ଡେଇବି, ଡ୍ରେସ୍ ଚେଞ୍ଜ କରିବି, ଇୟରିଂ ପିନ୍ଧିବି ଆଉ କଷ୍ଟ୍ୟୁମ୍ ପିନ୍ଧିବି। ନେକ୍ସଟ ପ୍ରଶ୍ନ ହେଉଛି ଗୌତମଙ୍କର, आप एक मूवी के कितने लेते हो? କେମିତି ପଚାରନ୍ତି ଆପଣମାନେ ଏସବୁ ପ୍ରଶ୍ନ? ମାନିବାକୁ ପଡ଼ିବ ଆପଣଙ୍କ। କାହାକୁ ଆକ୍ଚୁଆଲି ପଚାରିବା କଥା ନୁହଁ କିଏ କେତେ ସାଲାରୀ ବା କିଏ କେତେ ଇନକମ୍ କରୁଛନ୍ତି। That is totally private and personal. Next ପ୍ରଶ୍ନ ଜୟଦୀପ, you like whisky or wine? ମାନେ ଏବେ ମୁଁ ଜଷ୍ଟ କହିଲି କି
କିଛି ଜଣ ଅଛନ୍ତି ପ୍ରଶ୍ନ ପଚାର, ଆହୁରି ତ ସାଙ୍ଗମାନେ ବହୁତ ସାରା ଏତେ ଗନ୍ଧିଆ ପ୍ରଶ୍ନ ପଚାରିଛନ୍ତି, କହିଛନ୍ତି ଯେ ମୁଁ ସେଗୁଡ଼ା କହିବା ତ ଦୂର କଥା, ମାନେ ଦେଖିକି ମୋତେ ସକିଂ ଲାଗିଲା। କ'ଣ ମାନେ କାହିଁକି ଏମିତି ଚିନ୍ତାଧାରା, ଏମିତି ମେଣ୍ଟାଲିଟି ଆପଣଙ୍କ ପାଖରେ କେମିତି, ମାନେ କ'ଣ ପାଇଁ?
ପଚାରିବେ ବୋଲି କିଛି ବି ପଚାରିବେ, କିଛି ବି, ମାନେ ଭାବୁନାହାନ୍ତି ସାମ୍ନାବାଲାକୁ କେମିତି ଲାଗିବ, କ'ଣ ଲାଗିବ। And I am telling you, alcohol consumption is injurious to health. So ବାସ୍ ଏତିକି। ବନ୍ଦ କରନ୍ତୁ, ନେଗେଟିଭିଟି ବନ୍ଦ କରନ୍ତୁ, ଫାଲତୁ କ୍ୱେଶ୍ଚନ୍ ପଚାରିବା ବନ୍ଦ କରନ୍ତୁ, ଫାଲତୁ କମେଣ୍ଟ ଦେବା ବନ୍ଦ କରନ୍ତୁ, ଲାଇଫରେ ଖୁସିରେ ରୁହନ୍ତୁ, ଖୁସି ସ୍ପ୍ରେଡ୍ କରନ୍ତୁ ୟାର। ଏନିୱେଜ୍, ନେକ୍ସଟ ପ୍ରଶ୍ନ ଲିପ୍ସା ପ୍ରିୟଦର୍ଶିନୀଙ୍କର, କେତେ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍? ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ପ୍ରିୟଦର୍ଶିନୀ, ମୁଁ ମାସେ ହେଇଛି ବୋଧେ। ମୁଁ ରେଗୁଲାର ହେଇପାରୁନି, ସର୍ଟସ୍ ଟିକେ ଟିକେ ଏପଟ ସେପଟ ହେଇକି ପକେଇ ଦଉଛି। ଭ୍ଲଗ୍ ପକଉଥିଲି ମଝିରେ, 4-5 ଦିନ କଣ୍ଟିନ୍ୟୁଅସ୍ ଭ୍ଲଗ୍ ପକଉଥିଲି, ବଟ୍ ତାପରେ ମୋ ପାଖରେ କିଛି କଣ୍ଟେଣ୍ଟ ନଥିଲା, ସୁଟ୍ କରିନଥିଲି, ସେଇଥିପାଇଁ ପକେଇ ପାରୁନି। Next question, Shruti Rekha, favourite movie?
ଆପଣମାନେ ଭାବୁଥିବେ ମୁଁ ଏତେ ତରତରରେ ଜଲ୍ଦି ଜଲ୍ଦି କାହିଁ କଥା ହେଉଛି, କୋଉଠି ଅନଉଛି ବି ମୁଁ ଜାଣିପାରୁନି। ଯୋଉଠି ବି ଅନଉଛି, ଯାହା ବି କରୁଛି, ମୁଁ ମୁଣ୍ଡ କାମ କରୁନି। ବହୁତ ଲେଟ୍ ହେଲାଣି, ସେଇଥିପାଇଁ ବହୁତ ସାରା ପ୍ରଶ୍ନ ବାକି ରହିଯାଇଛି।
ଫେଭରେଟ୍ ମୁଭି ଅଲ୍ ଟାଇମ୍, ମାନେ ମୋର ସ୍କୁଲ ଲାଇଫରୁ ଯେତେବେଳେ ମୁଁ ଫିଲ୍ମ ଦେଖିବା ବୁଝିବା ଷ୍ଟାର୍ଟ କଲି, ସେବେଠୁ ମୋର ଫେଭରେଟ୍ ମୁଭି ହେଉଛି, ୱାନ୍ ଅଫ୍ my ଫେଭରେଟ୍ସ କହିବାକୁ ଗଲେ ସାଥିଆ। ମୋତେ ବହୁତ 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 ଭଲ ଲାଗେ। ଆକ୍ଚୁଆଲି ସେ ଫିଲ୍ମ ଦେଖିଲା ପରେ ମୁଁ ବି ଭାବିଥିଲି ଏମିତି ଗୋଟେ ପ୍ରେମ କାହାଣୀ ମୋ ଲାଇଫରେ ହେବ, ଏମିତି ଟ୍ରେନ୍ ଯିବା ଆସିବା କରିଥିବ, ସେ ଏପଟ ଟ୍ରେନ୍ରେ ପୁଅ ଯାଉଥିବ, ଏପଟ ଟ୍ରେନ୍ରେ ମୁଁ ଯାଉଥିବି, ଆମେ ଏମିତି ଇଣ୍ଟରାକ୍ଟ କରିବା, ଏମିତି ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି ହେଲା, ବଟ୍ ଟ୍ରେନ୍ ଲଭ୍ ଷ୍ଟୋରି ହେଇନି। କୋଉ ଲଭ୍ ଷ୍ଟୋରି ହେଇଛି, ସେଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ପ୍ରଶ୍ନ, ସୁନନ୍ଦା, ଶାଶୁଘର ପୁରୀ କୋଉ ଜାଗା? ହଁ, ଯାହା ହଉ ଇନଷ୍ଟାଗ୍ରାମରେ ବି ପଚାରିଲେ, because ୟୁଟ୍ୟୁବରେ ଭରପୁର କ୍ୱେଶ୍ଚନ୍ ଏଇଟା, ବହୁତ ଜଣ ପଚାରିଛନ୍ତି। ମୋ ଶାଶୁଘର ପୁରୀରେ ଗୁଣ୍ଡିଚା ବିହାର, ଗୁଣ୍ଡିଚା ମନ୍ଦିର ପାଖରେ। ୟାଠୁ ଅଧିକ ମୁଁ ଆପଣଙ୍କୁ ସ୍ପେସିଫାଇ କରିପାରିବିନି। ନେକ୍ସଟ ପ୍ରଶ୍ନ, ପ୍ରିୟା ବ୍ରତ ବିଶ୍ୱାଳ, ସ୍କିନ୍ କେୟାର ରୁଟିନ୍। ମାନେ ସ୍କିନ୍ର ଧଜିଆ ଉଡ଼ିକି ଅଛି। ସ୍କିନ୍ କେୟାର ଏବେ ଆପଣଙ୍କୁ ଦେଖେଇବି, ଆପଣ କହିବେ କ'ଣ ଇଏ, କ'ଣ ସ୍କିନ୍ ରୁଟିନ୍ ଦେଖାଉଛି, ୟାର ନିଜର ସ୍କିନ୍ ଠିକ୍ ହେଇପାରୁନି, ଆମେ କ'ଣ ହିଁ କରିବୁ? ସ୍କିନ୍ ମୋର ବହୁତ ଭଲ ଥିଲା ଯେତେବେଳେ ମୁଁ ସ୍କିନ୍ କେୟାର କରୁଥିଲି, ଏବେ କରିପାରୁନାହିଁ, ତେଣୁ ମୋ ସ୍କିନ୍ର ଏଇ ଅବସ୍ଥା। ଆଜିଠୁ ଟିକେ ଷ୍ଟାର୍ଟ କଲି ସ୍କିନ୍ କେୟାର କରିବା। I Hope କି ବହୁତ ଜଲ୍ଦି ସ୍କିନ୍ ଠିକ୍ ହେଇଯିବ। ତ ୱାନ୍ସ ଠିକ୍ ହେଇଯାଉ, କେଉଁ ଜିନିଷଟା ମୋତେ ଇଫେକ୍ଟ କରିଲା, କେଉଁ ଜିନିଷଟା ମୋର ଏଇ ଯେଉଁ ଅବସ୍ଥା ହେଇଛି ସେଟା ଠିକ୍ କରିବା ପାଇଁ ସାହାଯ୍ୟ କଲା, ସେଇଟା ମୁଁ ମୋ ନିଜ ସ୍କିନ୍ ଠିକ୍ ହେଲା ପରେ ହିଁ ପୁରା ସ୍କିନ୍ କେୟାର ରୁଟିନ୍ ବତେଇବି। ଠିକ୍ ଅଛି? ତ ପେଣ୍ଡିଂ ରହିଲା ଗୋଟେ ହେଉଛି ଲଭ୍ ଷ୍ଟୋରି ଆଉ ଗୋଟେ skin care routine, coming very soon. ପ୍ରଶ୍ନ, ଗୋଲାପୀ ଗୋଲାପୀ ହିରୋ, ଗୋଲାପୀ ଗୋଲାପୀ ହିରୋ, ୱାଓ। ପେଣ୍ଡିଂ ମୁଭି ତୋ ପାଇଁ କିଛି ବି। ଏଇଟା କେବେ କଲି ମୁଁ? ତୋ ପାଇଁ କିଛି ବି ମୁଁ କେବେ ପବିତ୍ର ବନ୍ଧନ। ମୋତେ ଲାଷ୍ଟ ପ୍ରଶ୍ନରୁ ମନେ ପଡ଼ିଲା ଆଉ କ'ଣ କ'ଣ ପେଣ୍ଡିଂ ମୁଭି ଅଛି। ପବିତ୍ର ବନ୍ଧନ ଗୋଟେ ପେଣ୍ଡିଂ ମୁଭି ଅଛି, ସେଟା ବି ଏଇ ମାସେ 2 ମାସେ, ମୋଷ୍ଟଲି ମାସେ ଭିତରେ ଆସିଯିବ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଯିବେ, ବହୁତ ସାରା ଭଲ ପାଇବା ଦେବେ। ନେକ୍ସଟ ପ୍ରଶ୍ନ, it's Kanha, Zee Sarthak, Tarang, Siddharth, which you like the most? କେମିତି କହିବି? ଯିଏ ମୋତେ ସବୁଠୁ ଅଧିକ କାମ ଦେଉଛି, ଯିଏ ମୋତେ ସବୁଠୁ ଅଧିକ ଦେଉଛି, ଯିଏ ମୋତେ ସବୁଠୁ ଅଧିକ ରେସ୍ପେକ୍ଟ ଦେଉଛି, ସିଏ। ଭେରି କରେ କାମ ହିସାବରେ। ଜି ସାର୍ଥକ ବି ମୋର ଫେଭରେଟ୍, ତରଙ୍ଗ ବି ମୋର ଫେଭରେଟ୍, ସିଦ୍ଧାର୍ଥ ବି ମୋର ଫେଭରେଟ୍। ରିସେଣ୍ଟଲି ସିଦ୍ଧାର୍ଥରେ କାମ କରୁଛି ଅଧିକ, so you got me. Okay, so next, Annapurna, ଆପଣଙ୍କ ଫେସ୍ ସବୁବେଳେ ଏମିତି ଗ୍ଲୋ କ'ଣ ପାଇଁ କରେ, କ'ଣ ୟୁଜ୍ କରନ୍ତି? ବହୁତ ସାରା ପାଣି ପିଅନ୍ତୁ ସାଙ୍ଗମାନେ, ଟ୍ରଷ୍ଟ ମି, ପାଣିଟା ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ ବହୁତ ଅଧିକ ସ୍କିନ୍କୁ ଇଫେକ୍ଟ କରେ। ଆଉ ଖୁସି ରୁହନ୍ତୁ, ଭଲ ପାଇବା ବାଣ୍ଟି ଚାଲନ୍ତୁ ଆଉ ଭଲ ପାଇବା ସାଉଁଟି ଚାଲନ୍ତୁ, ବାସ୍ ଏଇଟା ହେଉଛି ସବୁଠୁ ବେଷ୍ଟ ଉପାୟ। ନେକ୍ସଟ ପ୍ରଶ୍ନ ହେଉଛି, I am Shreya Suman Das, your qualification? My qualification BCom, I am graduate, stream commerce ଥିଲା। ନେକ୍ସଟ ପ୍ରଶ୍ନ ହେଉଛି, this is Swati, ଦିଦି ଆପଣଙ୍କ ଭଉଣୀ କେତେଟି? ମୋର ଗୋଟେ ହିଁ ଭଉଣୀ, ସାନ ଭଉଣୀ, ମୋଠୁ 6 ବର୍ଷ ସାନ। She is my darling, she is my love, she is my everything. I am missing her. Come soon. ଜଣେ ହିଁ ଭଉଣୀ, ନୋ ଭାଇ। ନେକ୍ସଟ ପ୍ରଶ୍ନ, ମହାନ୍ତି, ଓନ୍ଲି ମହାନ୍ତି ନା ନାହାନ୍ତି, ଓନ୍ଲି ମହାନ୍ତି ପଚାରିଛନ୍ତି, ଲିପ୍ସା କେବେ ମା ହେବେ? What kind of rubbish question is this? Lipsa କେବେ ମା ହେବେ, ମୁଁ କେମିତି, ମୁଁ କ'ଣ ଭଗବାନ? ସିଏ କେବେ ମା ହେବେ ମୁଁ କେମିତି ଜାଣିବି? ଏଥିପାଇଁ ମହାନ୍ତି ବାବୁଙ୍କ ନାଁ ନାହାନ୍ତି। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏନିୱେଜ, ନେକ୍ସଟ ପ୍ରଶ୍ନ, ରାଜକୁମାର ସାହୁ, what is your dream fantasy? Dream fantasy, ମୋତେ ସ୍କୁବା ଡାଇଭିଂ କରିବାର ଅଛି ଆଉ ଉପରୁ ଯେଉଁ ଡାଇଭ୍ କରନ୍ତି, ସ୍କାଇ ଡାଇଭିଂ କରିବାର ବହୁତ ଇଚ୍ଛା। ତ ମୁଁ ସୁଇମିଂ ଜାଣିନି, ଷ୍ଟିଲ୍ ବାସ୍ ଫ୍ୟାଣ୍ଟାସି, ଆଉ କ'ଣ। ନେକ୍ସଟ ପ୍ରଶ୍ନ, ବିଘ୍ନେଶ ଦାସ, ଫୋନ୍ ମଡେଲ ମୋର ହେଉଛି ଆଇଫୋନ୍ ଫିଲ୍ ରିସେଣ୍ଟ ଯେଉଁଟା 15 ପ୍ରୋ ମ୍ୟାକ୍ସ।
ଶକ୍ତି ଦିଦି, ରେଷ୍ଟୁରାଣ୍ଟ ଚାଲିଛି ନା ନାହିଁ? ସାଙ୍ଗମାନେ, ଟାଇମ୍ ହେଲାନି। ରେଷ୍ଟୁରାଣ୍ଟ ଖୋଲି ତ ଦେଲୁ, କିନ୍ତୁ ରେଷ୍ଟୁରାଣ୍ଟ ଚଲେଇବା ପାଇଁ କାହାରି ପାଖରେ ସମୟ ହେଲାନି। ସୋ ରେଷ୍ଟୁରାଣ୍ଟ ଆମେ ଆଉ ଜଣଙ୍କୁ ଦେଇ ଦେଇଛୁ, ସିଏ ଚଲାଉଛନ୍ତି ଆଣ୍ଡ ଭଲ ଚଲାଉଛନ୍ତି।
Crazy girl Ranu, crazy girl, why you are crazy? ହଁ, ଚଳିବ, କ୍ରେଜି ହୁଅନ୍ତୁ। ମୁଁ ବି କ୍ରେଜି ସାଙ୍ଗମାନେ, ତ it's good to be crazy sometimes. Crazy girl Ranu, film ପାଇଁ ଏଇ ଗେଟଅପ୍ ନେଇଛନ୍ତି, ସୋ ବ୍ୟୁଟିଫୁଲ୍। ୟେସ୍, ଆଚ୍ଛା, କେଉଁ ଫିଲ୍ମ ପାଇଁ? ଆଶିକ ଦିୱାନା ଫିଲ୍ମ ପାଇଁ। ଏଇ ଯେଉଁ ଆପଣମାନେ ରିସେଣ୍ଟଲି ଯେଉଁ ଡାର୍କ ଗେଟଅପ୍ ଦେଖୁଛନ୍ତି, ସେଇଟା ଆଶିକ ଦିୱାନାର ଗୋଟେ ଚରିତ୍ର, ସେଇ ଚରିତ୍ରର ଗେଟଅପ୍ ସେଇଟା। ଗୋଟେ ଗାଉଁଲି ଝିଅ, ଗୋଟେ ବହୁତ ହି ଇନୋସେଣ୍ଟ ଝିଅ, ଯିଏକି ଦେଖିବାକୁ ହୁଏତ ସେତେ ଅପିଲିଂ ନୁହଁ, କିନ୍ତୁ ମନରୁ ବହୁତ ଭଲ। ଆଉ ଷ୍ଟୋରି ବେଶୀ କହିବିନି, ଆପଣମାନେ ଫିଲ୍ମ ଯେବେ ଆସିବ ସେତେବେଳେ ହଲ୍ରେ ଯାଇକି ଦେଖିକି ଏନ୍ଜୟ କରିବେ। ନେକ୍ସଟ ପ୍ରଶ୍ନ, ମାଇ ସେଲ୍ଫ ବନିତା, ଦି ଫର୍ଷ୍ଟ ଫିଲ୍ମରେ କେତେ ଖୁସି ହେଲେ? ଓ ଗଡ୍, ଫର୍ଷ୍ଟ ଫିଲ୍ମରେ ବହୁତ ଖୁସି ହେଇଥିଲି। ରିଲିଜ୍ ପରେ ଯେତେବେଳେ ଲୋକମାନେ ଏତେ ଭଲ ପାଇଲେ, ସବୁ ଯୋଉଠି ଗଲି ମୋତେ ଚିହ୍ନିଲେ, ରିୟା ରିୟା କହିଲେ, ମୋ ବାପାଙ୍କୁ ଚିହ୍ନିଲେ, ମୋ ମାଆଙ୍କୁ ଚିହ୍ନିଲେ କି ରିୟାର ବାପା, ରିୟାର ମା, that was the most proud moment. Shooting ବେଳର କଥା କହୁଛି, ଯେତେବେଳେ ସୁଟିଂ ହେଉଥିଲା, ଭାଇ ମାନେ ଏତେ କଷ୍ଟ। ଆପଣମାନେ ଭାବୁଥିବେ କ'ଣ ହିରୋ ହିରୋଇନ୍ ମାନଙ୍କର କ'ଣ ଲାଇଫ୍, ବହୁତ ଲାଭିଶ ଲାଇଫ୍, ବଟ୍ ଜମା ବି ନୁହଁ। ଏତେ କଷ୍ଟ ହେଇଛି, ମୁଁ ଲିଟରାଲି ଭାବିଲି ଯେ ମୁଁ କ'ଣ କରୁଛି ଏଇଠି ଆସିକି, ମାନେ କାହିଁକି କରୁଛି ଏସବୁ। ଖରା, ବର୍ଷା, ଦେହ ଖରାପ, ମନ ଖରାପ, ସବୁ। ମାନେ ମନ ଖରାପ ହେଲେ ବି ଆପଣ କ୍ୟାମେରା ଆଗରେ ହସିବାକୁ ପଡ଼ିବ, ଦେହ ଖରାପ ହେଲେ ବି ଆପଣଙ୍କୁ ସୁଟିଂ କରିବାକୁ ପଡ଼ିବ, ଆଣ୍ଡ ଖରା ହଉ, ବର୍ଷା ହଉ, କିଛି ବି ହଉ, ଆପଣଙ୍କୁ ଆଉଟଡୋର୍ ସୁଟ୍ କରିବାକୁ ପଡ଼ିବ, ଓଦା ହେବାକୁ ପଡ଼ିବ, ରାତି 12ଟାରେ ବି ଗାଧୋଇବାକୁ ପଡ଼ିବ, ରାତି 4ଟାରେ ବି ଉଠିବାକୁ ପଡ଼ିବ, ରାତି ସାରା ଅନିଦ୍ରା ବି ରହିବାକୁ ପଡ଼ିବ। ବହୁତ କଷ୍ଟ। ମୋର ମନେ ଅଛି, ଫାଇନାଲି ମୁଁ ହାର ମାନିକି ମାଆଙ୍କ କୋଳରେ ମୁଣ୍ଡ ରଖିକି ମୁଁ କାନ୍ଦୁଥିଲି। ଲିଟରାଲି ମୁଁ କାନ୍ଦିଲି ଆଉ ମାଆଙ୍କୁ କହିଲି, "ମା, ମୋ ଦ୍ୱାରା ଆଉ ହବନି, ମୁଁ ପାରିବିନି ସୁଟିଂ।" ମୋ ମୁଣ୍ଡ ଲିଟରାଲି ବୁଲେଇଲା, ମୁଁ ପଡ଼ିଗଲି। ତାପରେ ପୁଣି ପାଣି ଫାଣି ମାରିକି ମୋତେ ଉଠେଇଲେ। ଉଠେଇଲା ପରେ ଆଜ୍ ୟୁଜୁଆଲ୍ ସୁଟିଂ ବନ୍ଦ ହେଲାନି, ସୁଟିଂ କରିବାକୁ ପଡ଼ିଲା। ସେ ଫିଲ୍ମରେ ସମରେଶ ରାଉତରାୟ, ଆପଣ ଚିହ୍ନିଥିବେ, ତାଙ୍କ ବି ନାକ ଫାଟି ଯାଇଥିଲା। ରିସେଣ୍ଟଲି ଗୋଟେ ଫିଲ୍ମରେ ମୋ ମୁଣ୍ଡ ଫାଟି ଯାଇଥିଲା। ତ ଏମିତି ଚାଲିଥାଏ। Shooting is not easy at all, ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ବଟ୍ ତାପରେ ଯେତେବେଳେ ସେଇ ମେହନତର ଫଳ ଅନ୍ ସ୍କ୍ରିନ୍ ଲୋକମାନଙ୍କ ତାଳି ଆଉ ହ୍ୱିସେଲରେ ମିଳେ, ସବୁ ୱର୍ଥ ଇଟ୍ ହେଇଯାଏ। ମାନେ ବହୁତ ବହୁତ ସେ ଖୁସିର ସୀମା ନାହିଁ। ବହୁତ ବହୁତ ଖୁସି ଲାଗେ। ସବୁ ଆପଣଙ୍କ ପାଇଁ, ମାନେ ଆମ ଦର୍ଶକ, ଆମ ଭଗବାନ, ଆପଣମାନେ। ଆପଣମାନେ ଯେତେବେଳେ ଭଲ ପାଆନ୍ତି ନା, ଲାଗେ ମାନେ ଆଉଟ୍ ଅଫ୍ the world. ସେ ଖୁସି ଏକ୍ସପ୍ଲେନ୍ କରିହେବନି। ମନ ଭିତରେ, ଦେହ ଭିତରେ ଯେତେ ପୀଡ଼ା ଥିଲେ ବି ଆମେ ଅଭିନୟ କରୁ କେବଳ ଆଉ କେବଳ ଆପଣଙ୍କ ଭଲ ପାଇବା ପାଇଁ। ଟିକେ ଇମୋସନାଲ ହେଇଗଲା।
But it's true. Anyways, last and final question. S star Sunil. How to meet Mrs. Riya ma'am? What is the process? Riya ma'am କୁ ଦେଖା କରିବାର process: YouTube, Instagram, cinema hall and stage programs and television.
Sunil, Bai the we, Sunil, ଯଦି ମୋ ହଜବେଣ୍ଡଙ୍କ କଥା କହିବି, ସିଏ ମୋତେ କେତେବେଳେ କେଉଁଠି ବି ଦେଖା କରିପାରିବେ। କ'ଣ କହୁଛି ମୁଁ ଭାଇ, ପାଗଳ ହେଇଗଲିଣି। ଫୋନ୍ ଆସିଲାଣି ଏତେ ଥର। ଆଉ ଭିଡ଼ିଓଟାକୁ ଲେନ୍ଦି ନ କରିକି ମୁଁ ଏଇଠି ସାରିବାକୁ ଚାହୁଁଛି। କିନ୍ତୁ ସାରିବା ପୂର୍ବରୁ ଯେଉଁଟା ସବୁଠୁ ଅଧିକ ଆପଣମାନଙ୍କର ମୋଷ୍ଟ ଆସ୍କଡ କ୍ୱେଶ୍ଚନ୍ ଥିଲା, ସେଇଟା ହେଉଛି ବେବି କେବେ ହେବ, କେବେ ପିଲା ଜନ୍ମ କରିବେ, କେବେ ମା ହେବେ। ଅଧିକ ଏଇ ପ୍ରଶ୍ନଟା ପଚାରିଥିଲେ। ଦେଖନ୍ତୁ, this is purely personal decision. ଜଣେ ଯେତେବେଳେ ମେଣ୍ଟାଲି ପ୍ରିପେୟାର ଥିବେ, ଫିଜିକାଲି ପ୍ରିପେୟାର ଥିବେ, ସେତେବେଳେ ସେ ପ୍ଲାନ୍ କରିବେ। ଆଣ୍ଡ ଆମ ମାନେ ମୋ କ୍ଷେତ୍ରରେ ମୁଁ ବିଲିଭ୍ କରେ କି ପ୍ଲାନିଂ ଆଉ କ'ଣ ହିଁ, ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଗୋଟେ ଛୋଟ ଏଞ୍ଜେଲ ଆମ ଲାଇଫରେ ଏଣ୍ଟର କରିବେ। ଆଣ୍ଡ ସେଇଟା ଟୋଟାଲି ଭଗବାନଙ୍କ ଉପରେ। ଆମେ ଚାହିଁଲେ କିମ୍ବା ଆପଣମାନେ ଚାହିଁଲେ କିଛି ହେବନି। ସେଟା ଅଲ୍ ଇନ୍ ଅଲ୍ ଗଡ୍, ଭଗବାନ ଯେବେ ବି ଜଗା ଚାହିଁବେ, ସେଇ ଖୁସିର ମୁହୂର୍ତ୍ତ ଆମ ଲାଇଫରେ ଆସିବ। ଆଉ ମୁଁ ବୁଝିପାରୁଛି ଆପଣମାନଙ୍କ କନସର୍ନ, ଆପଣମାନେ ବି ଚାହୁଁଛନ୍ତି କି ସେଇ ଛୋଟ ଏଞ୍ଜେଲକୁ ଦେଖିବା ପାଇଁ ଆଜ୍ ସୁନ୍ ଆଜ୍ ପସିବଲ୍। କିନ୍ତୁ ସବୁଆଡ଼ୁ ପ୍ରିପେୟାର ହେବା କଥା, ଖୁସି ରହିବା କଥା। ଲାଇଫରେ ଗୋଟେ ଭଲ ଲାଇଫ୍ ପାର୍ଟନର ଥିବା ଦରକାର, ଯିଏକି ଆପଣଙ୍କୁ ରେସ୍ପେକ୍ଟ କରୁଥିବ, ଆବ୍ୟୁଜିଭ୍ ୱାର୍ଡସ୍ କହୁନଥିବ, ଆପଣଙ୍କୁ ସପୋର୍ଟ କରୁଥିବ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ, ସବୁଥିରେ।
ବାସ୍ ଏତିକି କହିବି କି ସବୁ ଜିନିଷର ଗୋଟେ ଭଲ ଟାଇମ୍ ଥାଏ, ଭଲ ଗୋଟେ ସିଚୁଏସନ୍ ଥାଏ ସମସ୍ତଙ୍କ ଲାଇଫରେ। ଯେବେ ହବ ଆପଣମାନେ ଜାଣିବେନି ତ ସାଙ୍ଗମାନେ ଆଉ କିଏ ଜାଣିବ? ଆପଣମାନେ ହିଁ ତ ଜାଣିବେ ନା।
ସବୁ ଜିନିଷ ପେସେନ୍ସ ରେ ହିଁ ଚାଲିଥାଏ। ତ सब्र का फल मीठा होता है। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ। ଆଜିର ଭିଡ଼ିଓ ଏଇଠି ସରୁଛି ସାଙ୍ଗମାନେ। ବହୁତ ଗପିଦେଲି, ମୋ ମାନେ ତଣ୍ଟି ଶୁଖିଗଲାଣି ଗପି ଗପି। ତ ବାହାରିବି ଏବେ, ଯାଉଛି ରେଡ଼ି ହେଇକି ପ୍ରୋଗ୍ରାମ ବାହାରିବି, ଲେଟ୍ ହେଲାଣି। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟା ଲମ୍ବା ଅଛି ମୁଁ ମାନୁଛି, କିନ୍ତୁ ଇଣ୍ଟରେଷ୍ଟିଂ ଲାଗୁଥିବ, ଭଲ ଲାଗୁଥିବ, ତାହେଲେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନେ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ ରିୟା ଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହବ ଆଉ ଗୋଟେ ଭ୍ଲଗ୍ରେ। Till then, love you all. Jay Jagannath and bye.